ଶୁଣ ଶୁଣ।
হ্যাঁ, রেডি করু, রেডি করু। কোটি কোটি টাকার মান্ডিয়া দুর্নীতি অভিযোগ এসেছে গো।
ଯୋଗାଣ ବିଭାଗ ତରଫରୁ କନ୍ଧମାଳ ଜିଲ୍ଲାର ଚାଷୀଙ୍କଠୁ ମାଣ୍ଡିଆ କଲେକ୍ସନ ହେଇଥିଲେ। 21,865 କୁଇଣ୍ଟାଲର ମାଣ୍ଡିଆ ଆଦିବାସୀ ଉନ୍ନୟନ ସମବାୟ ନିଗମର ଗୋଦାମ ଘରେ ଏକା ରଖାଯାଇଥିଲା। ବେଲେ ଆମରି କାମରେ ଏକା ଆଇବ।
হ্যাঁ, চাষির কাছে উদ্ধার খাদ্য সামগ্রী গোদাম ঘরে তো রাখা যায়।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ ଟିକାବାଲି ଗୋଦାମ ଘରେ ସେ ମାଣ୍ଡିଆ ଯାକ ସବୁ ରଖାଯାଇଥିଲା। ହେଲେ ଅଧିକା ଦିନ ରହିଲେ ସେ ସବୁ ନଷ୍ଟ ହେଇଯିବାର ଆଶଙ୍କା କରାଗଲା। ଆଉ ସେଥିପାଇଁ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଯେ ସେ ସବୁ ମାଣ୍ଡିଆ ଯାକ ରେସନ କାର୍ଡ ଧାରୀମାନଙ୍କୁ ବାଣ୍ଟି ଦେବୁ। ବୋଲେ ଯେତିକି ପାରିବ ସେତିକି।
হ্যাঁ, তো একটু ভালো জিনিস, হিতাধিকারী আডিশনাল খাদ্য পাবে।
ଗତ ଦଶହରା ସମୟରେ ସେଇ ଜିଲ୍ଲାର 1,78,000 ହିତାଧିକାରୀଙ୍କୁ ମାଣ୍ଡିଆ ଦେବା ପାଇଁ ବ୍ୟବସ୍ଥା କରାଗଲା। ଏହି ଅନୁସାରେ ରେସନ କାର୍ଡ ଧାରୀଙ୍କୁ 13 କେଜି ଲେଖେ ମାଣ୍ଡିଆ ଦିଆଯିବ। ହେଲେ ଉପର ମହଲର ସେ ନିର୍ଦ୍ଦେଶକୁ ତଳ ମହଲରେ କାରସାଦି କରିଦେଲେ। କଥା ନାଇଁ କି ଦିଅଙ୍କ ନାଁରେ ବାଣ୍ଟି ଖାଇଲେ, ଜେଜା ବାଟରେ ଭୋଗ ବାଢ଼ିଲେ ବୋଲେ।
ଦିଅଙ୍କ ନାଁରେ ଭୋଗ ବାଢିଲେ, ଯେ ଯା ବାଟରେ ବାଣ୍ଟି ଖାଇଲେ। আশ্চর্য, ওনারা বিভাগের নির্দেশকে অনদেখা করে কি কারসাজ করলো?
ଗଚ୍ଛିତ ମାଣ୍ଡିଆରୁ ମନ ଇଚ୍ଛା କାହାକୁ 5 କେଜି ଦେଲେ ତ ଆଉ କାହାକୁ 2 କେଜି ଦେଲେ। କୋଉ ରେସନ କାର୍ଡ ଧାରୀଙ୍କୁ ଦାନା ବି ମାଣ୍ଡିଆ ଦେଲେନି। ଇନ୍ତିଆ 11,000ରୁ ଅଧିକା କୁଇଣ୍ଟାଲ ମାଣ୍ଡିଆ ବାଣ୍ଟି ଦେଲେ, ଆଉ ବାକି 10,000 କୁଇଣ୍ଟାଲକୁ ବାହାର ବେପାରୀଙ୍କୁ ସିଧା ବିକିଦେଲେ। ବେଲେ ଆଗରୁ ତ ସେମିତି କରୁଥିଲୁ।
ହଁ, ଇଏ ତ ହେଇଛି। ବାବା, কি সাহস! অত মান্ডিয়াকে নিয়ে বিক্রি করে দিল, পুরোপুরি বদমাস।
ପାଖାପାଖି 67,000 ହିତାଧିକାରୀଙ୍କୁ ମାଣ୍ଡିଆ ଦେଇନଥିଲେ ରେ। ବାହାରେ ବିକ୍ରି କରୁଥିବା ଏମାନଙ୍କର ମାଣ୍ଡିଆ 4 କୋଟି ଟଙ୍କାରେ କାରବାର ହେଇଛନ୍ତି। ଆଉ ଏଇ ଅର୍ଥକୁ ତଳ ମହଲରେ ବାଣ୍ଟି କୁଣ୍ଟିକି ଭାଗ କରିକି ଖାଇ ଦେଇଛନ୍ତି। ବେଲେ ଯେତିକି ଲିଷ୍ଟ ହେଇଥିଲା ସେତିକି ଆଗା।
এ ঘটনার নিরপেক্ষ তদন্ত করার সঙ্গে দোষী বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାନ নিতেই চাই।
ଆଗରୁ ଯୋଗାଣ ବିଭାଗରେ ଏମିତି କେତେ କେଳେଙ୍କାରୀ ହବାର ଉଦାହରଣ ଅଛନ୍ତି। ତେଣୁ ସାବଧାନ ଆଜ୍ଞା, ସାଧାରଣ ଜନତାଙ୍କ ପେଟରେ ଲାତ ମାରିକି ଧନୀ ହେବା ପାଇଁ ଚେଷ୍ଟା କରନ୍ତୁନି। ସେମାନଙ୍କ ନିଶ୍ୱାସର ହିସାବ କିତାବ ଉପର ବାଲା କେଳ କରିକି ଦେଖେଇଦବ। କଥାରେ ନାଇଁ କି ରାପ, ଛୋଟ ମାରି ଯେବେ କେଳ ଦେଖିବ, ଉପର ବାଲା ବଡ଼ ପୋଷିବ ବୋଲେ।
ବାବା, ওটা নয় গো। ଚୋଟ ମାରି ଯେବେ ବଡ଼ ପୋଷିବ, ଉପର ବାଲାର ଖେଳ ଦେଖିବ।
ସେଟା ଏକା।